ନୟାଗଡ଼ ଜିଲ୍ଲା ଦଶପଲ୍ଲା ବାଇଶପଲ୍ଲୀ ଅଭୟାରଣ୍ୟରେ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର ଘଟଣାରେ ବନ ବିଭାଗର ବଡ଼ ଖୁଲାସା। ଏହି ଘଟଣାରେ 5 ଜଣ ଶିକାରୀଙ୍କ ସହ ଜଣେ ବେପାରୀକୁ ଗିରଫ କରିଛି ନୟାଗଡ଼ ବନ ବିଭାଗ। ସେମାନଙ୍କଠାରୁ ଦୁଇଟି 3 କେଜି ଓଜନର ହାତୀ ଦାନ୍ତ ଜବତ କରିଛି ବନ ବିଭାଗ। ଦନ୍ତା ହାତୀ ଶିକାର ଘଟଣାରେ ସ୍ଥାନୀୟ କର୍ମଚାରୀଙ୍କ ଅବହେଳାକୁ ସ୍ୱୀକାର କରିଛନ୍ତି ନୟାଗଡ଼ ଡିଏଫ୍ଓ କ୍ଷମା ଷଡ଼ଙ୍ଗୀ। ଖୁବ୍ ଶୀଘ୍ର ହେବ ସ୍ଥାନୀୟ ଗାର୍ଡ ଏବଂ ଫରେଷ୍ଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ରେଞ୍ଜରଙ୍କୁ କାରଣ ଦର୍ଶାଇ ନୋଟିସ୍। ଗତ ଗୁରୁବାର ଦିନ ଦନ୍ତା ହାତୀ ଗଳିତ ମୃତଦେହ ଚିହ୍ନଟ ହୋଇଥିଲା ଦଶପଲ୍ଲା ରେଞ୍ଜ ବାଇଶପଲ୍ଲୀ ଅଭୟାରଣ୍ୟରେ। ଦନ୍ତା ହାତୀକୁ ମାରି ତାର ଦାନ୍ତ କାଟି ନେଇଥିଲେ ଦୁର୍ବୃତ୍ତ। ଦଶପଲ୍ଲା ରେଞ୍ଜ ବିଲୁଆପଡ଼ା ଘାଟିରୁ ଦନ୍ତା ହାତୀର ଗଳିତ ମୃତଦେହକୁ ଗତ ଗୁରୁବାର ଦିନ ବନ ବିଭାଗ ପକ୍ଷରୁ ଠାବ କରାଯାଇଥିଲା। ଦନ୍ତା ହାତୀକୁ ମାରି ଦାନ୍ତ କାଟି ନେଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। କରେଣ୍ଟ ଲଗାଇ ହାତୀକୁ ମରାଯାଇଥିବା ଅନୁମାନ କରୁଥିଲା ବନ ବିଭାଗ। ଘଟଣାସ୍ଥଳରେ ନୟାଗଡ଼ ବନଖଣ୍ଡ ଅଧିକାରୀଙ୍କ ସମେତ ଅନ୍ୟ ବନ ବିଭାଗର କର୍ମଚାରୀଙ୍କ ସହ ବିଦ୍ୟୁତ ବିଭାଗ କର୍ମଚାରୀ ଏବଂ ଡାକ୍ତରୀ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତ ଦନ୍ତା ହାତୀର ବୟସ 20 ବର୍ଷ ହେବ ବୋଲି ଅନୁମାନ କରାଯାଇଥିଲା। ଦଶପଲ୍ଲା ରେଞ୍ଜ ବାଇଶପଲ୍ଲୀ ଅଭୟାରଣ୍ୟର ଅଞ୍ଚଳରେ ହାତୀ ପଲଙ୍କ ଚଳପ୍ରଚଳ ରହିଥିବା ବେଳେ ଏହାର ସୁଯୋଗ ନେଇ ଶିକାରୀମାନେ ଏହି ଅଞ୍ଚଳରେ ସକ୍ରିୟ ହୋଇ ହାତୀ ଏବଂ ଅନ୍ୟ ବନ୍ୟଜନ୍ତୁ ଶିକାର କରୁଥିଲେ ମଧ୍ୟ ବନ ବିଭାଗର ନୀରବଦ୍ରଷ୍ଟା ଯୋଗୁଁ ହାତୀ ଦାନ୍ତ ପାଇଁ ଶିକାରୀମାନେ କରେଣ୍ଟ ଲଗାଇ ଦନ୍ତା ହାତୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଘଟଣାସ୍ଥଳରୁ ବନ ବିଭାଗ ଇଲେକ୍ଟ୍ରିକ୍ ତାର, କୁରାଢ଼ୀ ଏବଂ ହାତୀ ଦାନ୍ତ ଜବତ କରିଛି। ଏହା ସହିତ ଘଟଣାରେ ଗିରଫ ଶିକାରୀମାନେ ହେଲେ ତୁଷାର ଘଣ୍ଟ, ସୁମନ୍ତ ଘଣ୍ଟ, ଶତ୍ରୁଘ୍ନ ସାହୁ, ସନ୍ତୋଷ ନାୟକ, ସନାତନ ନାୟକ ଏବଂ ଗଣିଆ ଅଞ୍ଚଳର ବେପାରୀ ଅବଦୁଲ ସଲିମ ଖାଁ। ସଲିମ ଦୁଇଟି ଦାନ୍ତକୁ 12,000 ଟଙ୍କାରେ ଶିକାରୀଙ୍କଠାରୁ କିଣି ରଖିଥିଲା। ସଲିମ ପୂର୍ବରୁ ମଧ୍ୟ ବାଘ ଛାଲ କାରବାର ଘଟଣାରେ ଗିରଫ ହୋଇଥିଲା ବୋଲି ନୟାଗଡ଼ ବନଖଣ୍ଡ ଅଧିକାରୀ କହିଛନ୍ତି।
4 ଦିନ ତଳେ ଗୋଟେ ଖବର ପାଇଲୁ ଯେ ଗୋଟେ ହାତୀର ଡେଥ୍ ହେଇଛି ଆମର ବାଇଶପଲ୍ଲୀ ଏକ୍ସଟେନସନ୍ ପିଆର୍ଏଫ୍ ଭିତରେ। ତ ଆମେ ପୁରା ଷ୍ଟାଫ୍ ଲଗେଇକି ସେ ଏରିଆକୁ ଖୋଜା ଯାଇଥିଲା। ତ 24 ତାରିଖ ଦିନ ଆମେ ସେ ବଡ଼ିଟାକୁ ଟ୍ରେସ୍ ଆଉଟ୍ କରିଥିଲୁ। ତ ଇମିଡ଼ିଏଟଲି ମୁଁ ଯାଇକି ସ୍ପଟ୍ରେ ମଧ୍ୟ ପହଞ୍ଚିଥିଲି। ତ ତାପରଠାରୁ ସେଠି ଆମେ ଇଲେକ୍ଟ୍ରିକ୍ ୱାୟାରର କିଛି ଟ୍ରେସେସ୍ ପାଇଥିଲୁ। ସେଇ ଅନୁସାରେ ଆମର ଇନଭେଷ୍ଟିଗେସନଟା ଷ୍ଟାର୍ଟ ହେଇଥିଲା। ଯେହେତୁ ଗୋଟେ ଆକ୍ସିଡେଣ୍ଟାଲ ଇଲେକ୍ଟ୍ରୋକ୍ୟୁସନ୍, ସେ ଜାଗାରେ ଆକ୍ଚୁଆଲି ହାତୀର ମୁଭମେଣ୍ଟ ନଥିଲା ଆଗରୁ, ତ ମେ ବି ସଡନଲି ସେ ଏରିଆକୁ ଆସିଛି, ଯାହାଦ୍ୱାରା କି ଯେଉଁ ବୁଶମିଟ୍ ପୋଚିଂ ପାଇଁ ଯେଉଁ ତାର ବିଛା ହେଇଥିଲା, ସେଥିରେ ସେ ହାତୀଟି ଲାଗିକି ତାର ଆକ୍ସିଡେଣ୍ଟାଲ ଡେଥ୍ ହେଇଛି। ତ ତାର ଯେହେତୁ ଟସ୍କଟା ଗାୟବ ଥିଲା, ତ ଆମେ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଗୋଟେ ଲୋକକୁ ଆରେଷ୍ଟ କରିଥିଲୁ ଆଗ ଅନ୍ ଡାଉଟ୍ ଏବଂ ତାଠାରୁ ଯେଉଁ କ୍ଲୁ ସବୁ ମିଳିଥିଲା, ତାପରେ ଆମେ କଣ୍ଟିନ୍ୟୁଅସଲି ଆମର ଯେଉଁ ଟିମ୍ ଗଢ଼ା ଯାଇଥିଲା, ସେମାନେ continuous 48 hours without rest ସେମାନେ ଖଟିଛନ୍ତି ଏବଂ ଛଅ ଜଣ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ଇନକ୍ଲୁଡ଼ିଂ ଯେଉଁ ସଲିମ ଖାନ, ଯିଏକି ତାର ପରଚେସ୍ କରିଥିଲା, ତାକୁ ଆମେ ଆରେଷ୍ଟ କରିସାରିଛୁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।